ଜେଜେ ଅପେକ୍ଷା କରନ୍ତି, ସୋମ ଆଇଲେ ଲେବର ହବ। ଆଉ ସେଇଥିପାଇଁ କାମ ଆମର ଆରମ୍ଭ ହେଇନି। ଆଉ ସୋମ ଯେତେବେଳେ ଆସିନାହାନ୍ତି, କାମ କେମିତି ଆରମ୍ଭ ହବ? ହଁ, ସେଠି ଗୋଟେ ଲଙ୍କା ଗଛ ହେଇଥିଲା, ତାକୁ କିଏ ଛେଳି ଫେଳି ଖାଇଗଲା, ସେ ପୁଣି ଉଠିଛି। ତ ସେଇଥିରେ ପୋତା ସେ ପଡ଼ିଆରେ। ଏ ପାଣିରେ ଥଉନ। ଏଇଠି ଥାଉ ଲଙ୍କା ଗଛ, ସେ ପଛରେ ପୋତା ହବ। ଏଇନେ ପୋତିବୁ, ନିଅ, ପୋତି ଦିଅ। ଲଙ୍କା ଗଛ ପୋତା ହବ। ଆଉ ଗୋଟେ ହେଇଯିବା, ଆଉ ଗୋଟେ ସେଇଠି ଇଟା ପାଖରେ ହେଇଛି, ଦିଟା ଆଗେ ନେଇଯାଅ। ଏଇଆ ଏଇ ଆଉ ଗୋଟେ ଇଟା ପାଖରେ ସେ ଲଙ୍କା ଗଛ ହେଇଛି। ଇଏ ଭଲ ଲଙ୍କା ବା, ଦେଶୀ ଲଙ୍କା। ହୁଁ, ଭଲରେ ଓପାଡ଼େ, ଭଲ ତ ଓପାଡ଼େ ଆସିବନି। ଆରେ ଆରେ, ଛିଡ଼ିଯିବ, ଛିଡ଼ିଯିବ, ରହିଥା, ଜେଜେ ଓପାଡ଼ି ଦେବେ। ହୁଁ, ଆଉ ହେଇଛି ଗୋଟେ ନା, ଏଇଟା ଇଏ ଲଙ୍କାଟା ବୋଧେ। ଏ ମଗରେ ପାଣି ନେଇ, ମଗରେ ପାଣି ନେଇ। ହଁ, ମଗରେ ପାଣି ନେଇକି ଚାଲେ। ହୁଁ, ସେଇଥିରେ ପାଣି ନେଇ ଯାଉନୁ, ନହେଲେ ଆମ ସେ ମଗରେ ନୁହଁ, ସେ ମଗଟା ଫଟାଟା, ସେଇଥିରେ ନେଇଯା। ସେ ଫଟା ମଗରେ ନେଇଯା, ଫଟା ମଗରେ ପାଣି ଦେବା ଗଛରେ। ହେଇଛି ଆଉ ଗୋଟେ ଲଙ୍କା ଅଛି, ଆଉ ଗୋଟେ ଲଙ୍କା ଅଛି, ଗୋଟେ ନେଇଯା। ଉପରେ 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 ଲଙ୍କା ମଞ୍ଜି ପଡ଼ିକି ସବୁ ଲଙ୍କା ଗଛ ଉଠି ଅଛି। ତ ବାପା କହିଲେ ନେଇକି ଆମେ ସେ ଲଙ୍କା ଯୋଉଠି ଗଛ ଲାଗିଛି ସେଇଠି ପୋତା ହବ। ଆଉ ସୋମ ଆମର ଏଇନେ ସ୍କୁଲରୁ ଆସିଲାରେ, ସ୍କୁଲରୁ ଆସି ତାର ଚଲେଇଲା କାମ। ନା, ସେ ଚାଉଳିଆ ଗଛ, ଚାଲ। ହୁଁ, ଜେଜୁ ଦେଇଦିଅ, ଜେଜେ ପୋତି ଦେବେ। ନା ନା ନା, ସିଏ ଭଲ ଲଙ୍କା ଥାଉ, ଲଙ୍କା ଫଳିଲାନି, ସେ କଣ ଆଉ ହବ?
ଆଉ ଗୋଟେ।
ତ ଦେଇଦେ ଜେଜୁ। ବାଇଗଣ ଫୁଲ ହଲେଇବା। ହୁଁ, ବାଇଗଣ ଆମର ଫୁଲ ହେଲାଣି, ଟିକେ କଷି ଧଇଲାଣି ଫୁଲ, ଫୁଲ କଷି କୋଡ଼ା ହେଇଗଲା ତ। ପାଣି ଆଣିଲୁନି? ହଁ, ସେ ଗୋବର ଆଣି ପକେଇଦେଲେ ସେତ କେମିତି ଭଲ ଦେଖାଯାଉଛି, ଖତ ଥିଲା ବୋଲି। ଏତକ ଶୁଖିଲା ଶୁଖିଲା ଦେଖାଯାଉଛି ନା ନାଇଁ? ହଁ, ଶୁଖିଲା ଗୋବର ଆସିକି ଦେଇଦେଲେ ସେ ଗଛରେ ଆଉ ସେ ଭଲ ଚିକଣିଆ ହେଇଯାଏ, କାହିଁକିନା ଫୁଲ ହେଲେ ନା। ହୁଁ, ଗୋବର ଦିଆହବ, ପିଡ଼ିଆ ଦିଆହବ। ହଁ, ସେଇଆ ନୁହଁ ଆଉ କ'ଣ? ହୁଁ ହୁଁ, ରୋଲର ଚାଲିଛି। କେତେଟା ଟ୍ରିପ୍ ଥୁଆ ହେଇଛି, ସେଠି ଗୋଟେ ଟ୍ରିପ୍ ଥୁଆ ହେଇଛି। ହଁ, ଏ ଧୂଳି ଯୋଉ ଉଡଉ ସବୁବେଳେ ଉଡ଼ିକି ଘରେ ପଶିବ। ମୁଁ କପଡ଼ା ପିନ୍ଧି। ରାସ୍ତା ଆଜି ସମ୍ପୂର୍ଣ୍ଣ ହେଇଯିବ ଆମର। ରାସ୍ତା ପୁରା ଅଧା ଯାଏଙ୍କା ହେଇଛି, ସେ ମଶାଣି ଯାଏଙ୍କା। ତ ଆଜି ସବୁ ସରିଯିବ। ମାନେ ଖାଲ ଢିପ ହେଇକି ଖାଲି ଧକର ଚକର ଧକର ଚକର ଧକର ଚକର ଚାଲିବାକୁ ଗଲା, ସବୁ ଗୋଡ଼ କାଟୁଛି ଖାଲି। ଆଉ ଟିକେ ଦେଇଦେ, ଆଉ ଟିକେ ଦେଇଦେ, ଆଉ ଟିକେ ଦେଇଦେ, ଆଉ ଟିକେ ଦେଇଦେ। ହଁ, ସୋମ ଆମର ଲଙ୍କା ଗଛରେ ପାଣି ଦେଇଦେଲା। ଏବେ ସେ ଦେଇଦେ। ଯାହା ଗୋଟେ ଧାଡ଼ି ହେଇଗଲା ନା ନାଇଁ ଲଙ୍କା? ଜାଗାଟା ଫାଙ୍କା ଥିଲା, ଲଙ୍କା ପୂର୍ଣ୍ଣ ହେଇଗଲା। ଆଉ ଚାଲ ଚାଲ, ଆମର ଯିବା। ହୁଁ, ପାଣି ମଡ଼େଇଲେ ହବ ନା ଆଉ। ଆଉ ଇଏ ଶୁଖିଲା ମାଟି କିଏ ତାଡ଼ିବ ଲୋ ବାପା? ହୁଁ, ପାଣି ହେଲା 5-10 ମିନିଟ୍ ମଡ଼େଇ ଦେଲେ। ଆମ ଆମ୍ବ ଗଛରେ ବେଶୀ ଆଉ ଏ ବର୍ଷ ବଉଳ ହେଲାନି। କାହିଁ ଏ ଗଛଟା ବେକାରଟା ରଖିବା, ତ ବଉଳ ହଉନି। ହେଲେ ବି କୋଉ ଖାଲି ଜାଗା ମାଡ଼ି ହଉଛି, ଆଉ କିଛି ନାହିଁ। ସେଥିରେ ହେଲେ ଗୋଟେ ଗୋଟେ ବଉଳ ହେଲା, ଏଥିରେ ବଉଳ ହେଲାନି। ସେ ଗଛରେ, କଲିମି ଆମ୍ବ ଗଛରେ। ସେ ଫୁଲଟା ଆମର ସୁନ୍ଦର ଭାବରେ ହେଇଛି ଫୁଲଟା। ସମସ୍ତର ସରିଗଲାଣି। ହଁ ବା, ସମସ୍ତର ସରିଗଲାଣି ଫୁଲ, କିନ୍ତୁ ଆମର ଫୁଲ ଅଛି। ତ ସୁନ୍ଦର ଦେଖାଯାଉଛି ଫୁଲ, ଦେଖିପାରୁଥିବେ। ଯାହା ଗୁରୁବାରକୁ, ମାଘ ମାସ ଗୁରୁବାରକୁ ଫୁଲ ଆମର ରହିଲା, କାହିଁକିନା ପଛ ପଛରେ ମୁଁ ଲଗେଇଥିଲି ଫୁଲ ବୋଲି ରହିଲା। ହାଇ, ହ୍ୟାଲୋ, ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ welcome. ଆଉ ମୋର ସବୁ ଫ୍ରେଣ୍ଡସ୍କୁ ଶୁଭକାମନା ଆଉ ଶୁଭ ସକାଳ। ଆଉ ତ ତଥାପି ମାନେ 11ଟା 11:30 ବେଳେ ହେଲାନି, ସୋମ ଏଇନା ଆସିଲା। ତ ବାପା ଅପେକ୍ଷା କରି ଏମିତି ସୋମ ଆଇଲେ ଆମର କାମ ହେବ, କାହିଁକିନା ସୋମ କାନ୍ଦିବ। ଆଉ କାହିଁକିନା ସୋମ ବାପା ଜେଜେ ଆମେ ଆଇଲେ କାମ କରିବା, ତ କାମ କରନ୍ତୁ। ମୁଁ ପାଣି ଫାଣି ଭୋଗି ଦେଇଦେଲି। ତ ମୁଁ ଡାଲମା ବସେଇଛି, ଭାତ ଗାଳିକି ଡାଲମା ବସେଇଛି, ରୋଷେଇ ବି ସରିବାକୁ ନାହିଁ। ହଉ, ଚାଲନ୍ତୁ ଦେଖିବା କ'ଣ ହେଉଛି। ଡାଲମା ବସିଛି ଆମର, କାହିଁକିନା ଆଜି ତ ଗୁରୁବାର ଆଉ ଭାତ ଡାଲମା। ସକାଳେ ଭଜା ଭଜା ହେଲା, ପଖାଳ ଖାଇଲେ ବାପାଙ୍କର, ଭାଇନାଙ୍କର ପଖାଳ ଖାଇଲେ। ତ ଏବେ ମୁଁ ଡାଲମା ବସେଇଛି, ଡାଲମା ଫୁଟୁଛି।
ଆଉ ଆମର ତ ଅରୁଆ ଭାତ ସରିଲାଣି। ଆଉ ଆପଣମାନଙ୍କ ରୋଷେଇ କେଉଁ ଯାଏଁ ଗଲାଣି ମୁଁ ତ ଜାଣିନି, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ତ ମୋର ଏମିତି ରୋଷେଇ ଚାଲିଛି। ତ ଘର କାମ ହେଉଛି, କାହିଁକିନା ବାପା କହିଲେ ମୁଁ ତ ଏନେ କାମ ହେବ ଜାଣି ଘରେ ବସିଛି, ତ ଘର କାମ ସବୁ ସାରିଦେବା। ଆଉ ଭାଇନା ରଗି ରଗି ସିମେଣ୍ଟ, ମୁଁ ତ ଆପଣମାନଙ୍କୁ କହୁଥିଲି ସିମେଣ୍ଟ ଦେଇଥିଲେ, ତ ବାପା ଆସ୍ତେ ଆସ୍ତେ କାମ କରୁଛନ୍ତି। ତ ସୋମ ତ ପ୍ରବଳ ଫାଜଲି ହେଉଛି ନା, ଜେଜେ ମୁଁ ଆଇଲେ କାମ କରିବା, ନହେଲେ ନାହିଁ। ଆଉ ଏମିତି ଆଉ ସକାଳେ ଟିକେ ଚାହା ମୁଢ଼ି ମିକ୍ସଚର ଖାଇଥିଲି ତ। ହଉ, ଚାଲନ୍ତୁ ଦେଖିବା ସୋମର ଜେଜେର କେଉଁ ଯାଏଁ କାମ ଗଲାଣି। କାଲି ଆମର ଏଇତକ ପ୍ଲାଷ୍ଟର ହେଇଛି, ଦେଖିପାରୁଥିବେ, ସେପଟଟା ଏପଟଟା ପ୍ଲାଷ୍ଟର ହେଇଛି। ତ ଟାଣିଗଲାନି, ଟିକେ ପାଣି ଦିଆ ହେଇଛି, ଟାଣିଗଲାନି। ଆଉ ଦୁଇସରି ଉଠିକିରି ହେଇଗଲା, କାହିଁକିନା ଦକ୍ଷିଣା ପବନଟା ବାଜିବନି, ସେଥିପାଇଁକି ଆଉ ଦୁଇସରି ଉଠିକିରି କାନ୍ଥ ହେଇଗଲା। ସିମେଣ୍ଟ ଆମର ଏଠି ଗଦି ହେଇଛି, ସୋମ ଏଠି ଭର୍ତ୍ତି କରିକି ଡିକ୍ସରେ ଥୋଇଛି ନ ବୋଲିକା। ମୁଁ ପାଣିଟା ଦେଇ ଦେଇଥିଲି ବା, ମୁଁ କହିଲି ପାଣିଟା ଟାଣୁନି ବୋଲି ଦେଇ ଦେଇଥିଲି। ହୁଁ, ସକାଳେ ପାଣି ଟ୍ୟାପ ଦେଲା ବେଳେ ଦେଇ ଦେଇଥିଲି। ସେ ନ ଲାଗିଲେ ସିମେଣ୍ଟ ଲାଗିବନି, ତା ରସ ନ ଲାଗିଲେ ସିମେଣ୍ଟ ଲାଗିବନି। ଏ ତ କେତେ ଅବାଗିଆ ଦେଖାଉଥିଲା, ସୁନ୍ଦର ଦେଖାଗଲା ନା ନାଇଁ? ନାଇଁ କରୁଛି। ଏ ତ ରଙ୍ଗ ଦେଇଦେଲେ ମୋ ପୁଅ ପୂଜା ବେଳକୁ ପୁରା ଚକ୍ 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 ହେଇଯିବ ଆଉ ସୁନ୍ଦର ବାଗରେ। ଆଉ ଏଇ ସିଉଡ଼ି କଲର ରଙ୍ଗ ଆଣିକି ଦେଇଦେବା, ଆଉ ଯେମିତି ଦିଆଯାଇଛି ସେମିତି ଦେଇଦେଲେ ଆଗ ପଟା ସୁନ୍ଦର ଲାଗିବ। ସୋମ ଅପେକ୍ଷା କରିଛି କେମିତି ଜେଜେ କାମ କଲେ ମୁଁ ଖାଲି ଭୋଇକି ଆଣିକି ଥୋଇବି। ସରୁ ସେ ସେଥିରେ ସଇଲେ।
ସରିଗଲେ।
କୋଉଥିରୁ? ଓ, ସେ ଗାଙ୍ଗୁଲାରେ ଆଣିବୁ, ଗାଙ୍ଗୁଲା ଗୋଳା ମରା ହବା। ତାହେଲେ ସେ ସିମେଣ୍ଟଟା ଅଜାର, ସେଥିରେ ଗୋଳା କରିବା, ଏଥିରେ ହଉଛି ସିମେଣ୍ଟ ବୋହିବୁ। ଗୋଳା ଦରକାର ନାହିଁ। ହଉ ହଉ, ଦେଇଦିଅ। ତାର ଜିଦି ଯାହା ସେଇଆ। ଏଥିରେ ଟେକି ପାରୁନି ତ ସୋମ, ସେ ଛୋଟଟା ଆଇଲେ ଛୋଟ ଗାଙ୍ଗୁଲାଟା ସେଥିରେ ଟେକିକି ନବ ସିଏ। ଏଇଟା ମୁଁ ଟେକିବି?
ଦୁଇଟା ନିଜେ ଟେକିବ।
ହଁ। ଆଜି ରାସ୍ତା ଶେଷ ହେଇଯିବ। ତ ଡମ୍ଫର ହେରିକା ଥୁଆ ହେଇଛି, ଆଜି ଅଧା ଯାଏଁ ରାସ୍ତା ହେଇଛି ତ ଆଜି ରାସ୍ତା ସଫା ହେଇଛି। କରନି ଦେଇଦେ ଜେଜେକୁ। ଆଉ ତୁ କରନି ଆଗରୁ ସେ ଛୋଟ ଛୋଟ କୋଦାଳରେ ଭର୍ତ୍ତି କର। କରଣଟା ଦେଇଦେ। ଏମିତି ଦୁଷ୍ଟ କରିବ, କାମ କରେଇ ଦେବନି, କିଛି କରିବନି, ଖାଲି ଏଥିରେ ସେଥିରେ ଏଥିରେ ସେଥିରେ ଏଥିରେ ସେଥିରେ ଲାଗିବ। ଗାଈକି ଟିକେ ଦେଖିଦେବା, ଗାଈର ଅବସ୍ଥା କେମିତି କ'ଣ ଅଛି। ମୁଁ ଆଜି ସକାଳୁ ଦେଖିନି ଗାଈକି। ଦେଖନ୍ତୁ, ଗାଈ ତା ଭାଗ୍ୟ ନେଇକି ପଡ଼ିଛି, ଆଉ କ'ଣ କରିବ। ଆଜି ତାକୁ ଡେରା ଫେରା ଦେଇକି ଟେକିବେ ବୋଧେ, କାହିଁକିନା ମଣିଷ ଯେମିତି ଗାଈ ଗୋରୁ ସେମିତି। ତ ଯାଇକି ରହୁଛି, ମାନେ ଗାଈ ଗୋରୁଙ୍କ ତ ପାଟି ତାର ଫିଟୁନି ନା, ତାଙ୍କ କଷ୍ଟ ହେଲେ ବି ସେ କେଉଁ କାହାକୁ କହିପାରନ୍ତି। ତ ଏମିତି ପଡ଼ିଛି, କାହିଁକିନା ବହୁତ ଜଣ ଲୋକ ହେଲେ ତ ଟେକିବେ ନା ନାହିଁ। ଥରେ ଲୋକଙ୍କୁ ଡାକିଲେ ଆଉ ଥରକୁ ଆସିବାକୁ କେହି ମନ କରିବେନି। ତ ଟେକା ଫେକା କରିକି ଡେରା କରିକି ରଖନ୍ତେ ତ ଗାଈ ଟିକେ ଚାଲନ୍ତା, କ'ଣ କରନ୍ତା। ଆଉ ଏମିତି ପଡ଼ିଛି, ଆଉ କ'ଣ କରିବ। ହଁ, ମୁଁ ଦେଖେ ମୋ ଡାଲମା କ'ଣ ହେଲା। ଏପଟେ ଧର, ଏପଟେ ଧର, ଏପଟେ ଧର, ମାରି ହେଇଯିବ।
ତା ଦେହରେ ପୁଳା ସିକ୍ସ କରିଦେଇଛି।
ବାଉଁଶଟା ଓଜନ ଅଛି।
ତେଣୁ ପୁଳା ସିକ୍ସ, ତା ଦେହରୁ ପୁଳା ସିକ୍ସ କରିଦେଇଛି।
ସିମେଣ୍ଟ ପଡ଼ିବ, ମୋବାଇଲରେ ସିମେଣ୍ଟ ପଡ଼ିବ। ଯା, ଆଉ ଯା, ଭର୍ତ୍ତି କର ଯା। ହୁଁ। ଏଇଟା ଏ ଗାଙ୍ଗୁଲାଟା ନେଇ ଯାଉନ ଆଗ। ଏଇଟା ନେଇଯା, ଏଇଟା ନେଇଯା, ଏଇଟା ନେଇଯା, ଏଇଟା ନେଇଯା। ତାପରେ ସେଇଟା ଆଣିବୁ ଅଜାଟା ଦେଇକିରି। ସୋମ ଆମର ଦେଖିବେନି କେମିତି ଭର୍ତ୍ତି କରୁଛି। ହଁ, ମୁଁ ଯାଉଛି, ତୁ ଭର୍ତ୍ତି କରୁନୁ। ସୋମର ଘର କାମ ହେଲେ ମନ ଭାରି ଖୁସି।
ଆମର ଆଉ ଲେବର କାହିଁ ପଡ଼ିବେ? ସୋମ ତ ଆମର ଅଛି ଲେବର। ଆଉ କ'ଣ କହିଲେ? କି କି ହେଉଛି?
ଆଉ ସେ ଡମ୍ଫର ଢାଳି ହବ।
ହଁ ବା, ଆମ୍ବୁଲାନ୍ସ ଭଳିଆ କି କି ହେଉଛି। ସେତିକି, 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 ସେତିକି।
ଡମ୍ଫର ଆ ତ ଭଳିଆ।
ସେତିକି ମୁଁ ଟେକି ପାରିବିନି ନା ଆଉ। ଦେଖ ଗୋଡ଼ରେ ବୋଲ, ଗୋଡ଼ରେ ପୁଣି କୁଦଉଛି, ମୁଁ ଟେକି ପାରିବିନି। ପକ୍କା ଦୁଷ୍ଟ ଅଛି।
ତୁମେ ନା ଆଉ ଏତିକି ପୁରେଇକି।
ହୁଁ, ସେତିକି ଆଉ ସେତିକି, ମୁଁ ଟେକି ପାରିବିନି। ଗୋଡ଼ରେ ଦାବି ଦୁବିକି ପୁଣି ସିମେଣ୍ଟ ପୁରଉଛି, ମୁଁ ଟେକିକି ନେଇ ବୋଲି। ଡ୍ରଫର ସାଉଣ୍ଡ କେମିତି ହେଉଛି? ଆମ୍ବୁଲାନ୍ସ ଭଳିଆ ସାଉଣ୍ଡ ହେଉଛି।
ଏ ଡମ୍ଫରରେ ସେ କଣ ତୋରି ଭଳିଆ ହାତ ନା କଣ?
ହୁଁ।
ମାନେ ପକେଇ ପକେଇ ଯିବ।
ହୁଁ।
ସାଇଲ ଗୋଟେ।
ମାନେ ସେ ଡ୍ରଫର ପକେଇ ପକେଇ ଯିବ, ମେସିନ୍ ଅଛି, ତାର ସମାନ କରି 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 ଯିବ ପିଚୁ ଗୁରାକ।
ମେସିନ୍ କାଇଁ?
ମେସିନ୍ ସାଡ଼େ ଅଛି ନା, ସାଡ଼ୁ ପକେଇ ପକେଇ ଯାଉଛି ବା।
ଆଜ୍ଞା।
ସେଠୁ ପକେଇ ପକେଇ ଯାଉଛି, ସେପଟୁ ମଶାନି ଆଡ଼ୁ ସାଡ଼ୁ। ରୋଲର ତ ସମାନ କରୁଛି, ତାର ମେସିନ୍ ଗୋଟେ ଅଛି, ପକେଇ ପକେଇ ଯାଉଛି। ସେ ସିଆଡ଼େ ଅଛି ମଶାନି ଠେଇ, ସାଡ଼ୁ କାମ ହେଇଯାଉଛି ନା। ଆଉ ଆପଣ ମୋତେ ଦେଖିଲେ ଆମର କାମ ହେଉଛି ତ ମୁଁ ଯାଉଛି ଡାଲି ବଘାରିବି ଆଉ ଭଜା ଭଜି ବି କାଟିବି, କାହିଁକିନା ମୋତେ ତ ସମୟ ହେଉନି, କାହିଁକିନା ଘର କାମ ହେଉଛି, ତାପରେ ବାପା ହାରିକା ଅଛନ୍ତି, ମୋତେ ସମୟ ହେଉନି। ତ ମୁଁ ରଖୁଛି, ବାଏ। ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଜଣେଇବେ, ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ, ଲାଇକ୍ ମଧ୍ୟ କରିବେ, ଆଉ ସେୟାର ମଧ୍ୟ କରିବେ। ଆଉ ମୁଁ ଯେମିତି ସମସ୍ତଙ୍କୁ ଭଲ ପାଉଛି, ଆପଣମାନେ ବି ସମସ୍ତେ ଆମକୁ ଭଲ ପାଆନ୍ତୁ। ବାଏ।